ଏବେ ବି ଆସୁଛି ଆଉ କିଛି ବଡ଼ ଖବର। ମାଳିକା ବଚନ ସତ ହେଲା କି? ସମୁଦ୍ରରେ ଭାସି ଆସିଲା ସୁନାର ରଥ। ସାମୁଦ୍ରିକ ବାତ୍ୟା ଆସାନୀ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଥିବା ବେଳେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ସନ୍ଥ ବମାଲି କୂଳକୁ ଏକ ସୁନାର ରଥ ଭାସି ଆସିଛି। ଏଥିରେ ଥାଇ ବା ମାଲେସିଆ ଭାଷାରେ କିଛି ଲେଖା ହୋଇଥିବା ସହ ବୁଦ୍ଧ କଳାକୃତି ରହିଥିବା ଦେଖିବାକୁ ମିଳିଛି। ତେଣୁ ସମ୍ଭବତଃ ଏହା ଥାଇଲାଣ୍ଡରୁ ଭାସି ଆସିଥିବା ଅନୁମାନ କରାଯାଉଛି। ଉଲ୍ଲେଖଯୋଗ୍ୟ, ଆସାନୀ ପାଇଁ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ସକାଳୁ କାକିନାଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ବାତ୍ୟା ବିପର୍ଯ୍ୟୟ ମୁକାବିଲା ନିମନ୍ତେ ସ୍ଥାନୀୟ ସରକାରୀ କର୍ତ୍ତୃପକ୍ଷମାନେ ପ୍ରସ୍ତୁତ ଚଳାଇଛନ୍ତି। ତେବେ ଆସନ୍ତାକାଲି ସାମୁଦ୍ରିକ ବାତ୍ୟା ଆସାନୀ କ୍ରମଶଃ ଦୁର୍ବଳ ହୋଇ ପୁଣି ଅବପାତରେ ପାଲଟିଯିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଅନ୍ୟପଟେ ସନ୍ତାବମାଲି ତହସିଲଦାର କହିଛନ୍ତି ଯେ ଏହି ରଥଟି ଭାରତୀୟ ଉପକୂଳରେ କୌଣସି ଚଳଚ୍ଚିତ୍ର ସୁଟିଂ ପାଇଁ ବ୍ୟବହୃତ ହୋଇଥାଇପାରେ। ସେପଟେ କିଛି ଲୋକ ମାଳିକା ବଚନ ସତ ହେଲା କି ବୋଲି କହୁଛନ୍ତି। ଏପଟେ ଶ୍ରୀକାକୁଲମ କୋଷ୍ଟଗାର୍ଡ ପକ୍ଷରୁ ଏହି ସୁନ୍ଦର ରଥ ସଦୃଶ ଡଙ୍ଗାଟିକୁ ଜବତ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ତେବେ ପ୍ରକୃତରେ ଏହି ରଥଟି କେଉଁଠୁ ଆସିଲା? କ'ଣ ରହିଛି ଏହି ରଥ ପଛର ରହସ୍ୟ? କ'ଣ ମାଳିକା ବଚନ ସତ ହେଲା କି? କି ଫିଲ୍ମ ସୁଟିଂ ପାଇଁ ଏହି ରଥକୁ ବ୍ୟବହାର ହୋଇଥିଲା? କ'ଣ ରହିଛି ଏହି ରଥ ପଛର ରହସ୍ୟ? ତର୍ଜମା ଚାଲିଛି। ତେବେ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଏବଂ ଏହି ରଥ ପଛର ରହସ୍ୟ କ'ଣ ରହିଛି, ଆପଣଙ୍କ ମତାମତ ଆମକୁ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।